ରୋମାନ କ୍ୟାଥଲିକ୍ ଚର୍ଚ୍ଚ ଏବଂ ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ କିମ୍ବା ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ରହିଥିବା ମୁଖ୍ୟ ପ୍ରଭେଦ ଗୁଡ଼ିକ। ସମଗ୍ର ପୃଥିବୀରେ ଅନେକ ଖ୍ରୀଷ୍ଟିଆନ ଦଳଗୁଡ଼ିକ ରହିଅଛି। ସେହି ଖ୍ରୀଷ୍ଟିଆନ ଡିନୋମିନେସନ୍ସ ମାନଙ୍କ ମଧ୍ୟରୁ ଗୋଟିଏ ବଡ଼ ଦଳ ହେଉଛନ୍ତି ରୋମାନ କ୍ୟାଥଲିକ୍ ଚର୍ଚ୍ଚ ଏବଂ ଅନ୍ୟ ପାର୍ଶ୍ୱରେ ରହିଅଛନ୍ତି ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନମାନଙ୍କ ଦଳ ଏବଂ ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନଙ୍କ ଦଳ। ଏହି ରୋମାନ କ୍ୟାଥଲିକ୍ ଚର୍ଚ୍ଚ ଏବଂ ପ୍ରୋଟେଷ୍ଟାଣ୍ଟମାନଙ୍କର ଚର୍ଚ୍ଚ ବା ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚ ଗୁଡ଼ିକରେ ସେମାନଙ୍କର ବିଶ୍ୱାସ ମତକୁ ନେଇ ଅନେକ ପ୍ରଭେଦ ବା ବିଭିନ୍ନତା ରହିଅଛି। ହଁ, ଏହା ସତ୍ୟ ଯେ ରୋମାନ କ୍ୟାଥଲିକ୍ ଚର୍ଚ୍ଚ ଏବଂ ଅନ୍ୟ ଚର୍ଚ୍ଚ ଗୁଡ଼ିକ ମଧ୍ୟରେ ଅନେକ ସମାନତା ବି ରହିଅଛି। ଯେପରିକି ଉଭୟ ଚର୍ଚ୍ଚ ଗୁଡ଼ିକ ବିଶ୍ୱାସ କରନ୍ତି ଯେ ଏକ ପରମେଶ୍ୱର ଅଛନ୍ତି, ସେହି ପରମେଶ୍ୱର ତ୍ରିଏକ ଅଟନ୍ତି, ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଯୀଶୁ ଖ୍ରୀଷ୍ଟ ମନୁଷ୍ୟର ପାପ ନିମନ୍ତେ ମୃତ୍ୟୁବରଣ କଲେ ଏବଂ ସେ ପୁନରୁତ୍ଥିତ ହୋଇଅଛନ୍ତି। ଉଭୟ ଦଳ ବିଶ୍ୱାସ କରନ୍ତି ଯେ ଯୀଶୁ ହିଁ ପ୍ରଭୁ ଅଟନ୍ତି ଏବଂ ସ୍ୱର୍ଗ ଓ ନର୍କ ଭଳି ସ୍ଥାନ ମଧ୍ୟ ବାସ୍ତବରେ ଅଛି। କିନ୍ତୁ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ସେହି ରୋମାନ କ୍ୟାଥଲିକ୍ ଚର୍ଚ୍ଚ ଏବଂ ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନମାନଙ୍କର ବା ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ରହିଥିବା ପାଞ୍ଚ ଗୋଟି ମୁଖ୍ୟ ପ୍ରଭେଦ, ଫାଇଭ୍ ମେଜର ଡିଫରେନ୍ସେସ୍ ଆମ୍ଭେମାନେ ଦେଖିବା। ଏହି ପ୍ରଭେଦ ସବୁ ପ୍ରାୟ ସମସ୍ତ ରୋମାନ କ୍ୟାଥଲିକ୍ ଚର୍ଚ୍ଚର ବିଶ୍ୱାସୀମାନେ କିମ୍ବା ପ୍ରୋଟେଷ୍ଟାଣ୍ଟ ବା ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ନାହିଁ, କିନ୍ତୁ ଅଧିକାଂଶ କ୍ୟାଥଲିକ୍ ଚର୍ଚ୍ଚ ଯାଉଥିବା ବିଶ୍ୱାସୀମାନଙ୍କର ବିଶ୍ୱାସ ମତ ଏବଂ ପ୍ରୋଟେଷ୍ଟାଣ୍ଟ ବା ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନଙ୍କର ବିଶ୍ୱାସ ମତ ମଧ୍ୟରେ ରହିଥିବା ପାଞ୍ଚ ଗୋଟି ମୁଖ୍ୟ ପ୍ରଭେଦ ଅଟେ। ପ୍ରଥମ ପ୍ରଭେଦ ବା ଫାଷ୍ଟ ଡିଫରେନ୍ସ, ଧର୍ମଶାସ୍ତ୍ର ବିଷୟରେ, ସ୍କ୍ରିପ୍ଚର ବିଷୟରେ। ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନ ବା ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନ ମାନେ ଯେଉଁ ବାଇବେଲର ବ୍ୟବହାର କରନ୍ତି, ତାହା 66ଟି ପୁସ୍ତକର ସମାହାର ଅଟେ। ପୁରାତନ ନିୟମରେ 39ଟି ପୁସ୍ତକ ଓ ନୂତନ ନିୟମରେ 27ଟି ପୁସ୍ତକ। ସର୍ବମୋଟ 66ଟି ପୁସ୍ତକର ସମାହାର ଅଟେ ଏହି ପ୍ରୋଟେଷ୍ଟାଣ୍ଟ ବା ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନଙ୍କ ବାଇବଲ। କିନ୍ତୁ ରୋମାନ କ୍ୟାଥଲିକ୍ ଚର୍ଚ୍ଚରେ ଯେଉଁ ବାଇବଲ ବ୍ୟବହାର କରାଯାଏ, ତାହା 73 ପୁସ୍ତକର, 73ଟି ପୁସ୍ତକର ସମାହାର ଅଟେ। ସେମାନଙ୍କର ପୁରାତନ ନିୟମରେ 46, 46ଟି ପୁସ୍ତକ ରହିଅଛି ଏବଂ ନୂତନ ନିୟମରେ 27ଟି ପୁସ୍ତକ। ପୁରାତନ ନିୟମର 39ଟି ପୁସ୍ତକରେ ସେମାନେ ଅତିରିକ୍ତ ସାତ ଗୋଟି ପୁସ୍ତକ ଯୋଗ କରିଅଛନ୍ତି। ଏହି ସାତ ଗୋଟି ପୁସ୍ତକକୁ ଡ୍ୟୁଟେରୋ କେନୋନିକାଲ ବୁକ୍ସ ବା ଏପୋକ୍ରିଫା ବୋଲି କୁହାଯାଏ। ଏପୋକ୍ରିଫାର ଅର୍ଥ ହେଉଛି ଅପ୍ରମାଣିକ ବା ଗୁପ୍ତ ରହସ୍ୟମୟ ପୁସ୍ତକ, ଥିଙ୍ଗସ୍ that R hidden. ଏହି ସାତ ଗୋଟି ଏକ୍ସଟ୍ରା ବୁକ୍ସ ପୁରାତନ ନିୟମର ଭବିଷ୍ୟତ ବକ୍ତାମାନଙ୍କର ଶେଷ ପୁସ୍ତକ, ପୁଣି ନୂତନ ନିୟମର ଯୀଶୁଖ୍ରୀଷ୍ଟଙ୍କର ଆଗମନ ମଧ୍ୟରେ ଯେଉଁ 400 ବର୍ଷର ସମୟ ବ୍ୟବଧାନ ଥିଲା, ଯେଉଁ ସମୟରେ କି ପରମେଶ୍ୱର ତାଙ୍କ ଭବିଷ୍ୟତ ବକ୍ତାମାନଙ୍କ ସହିତ କଥା ହେଉନଥିଲେ, ସେହି ସାଇଲେଣ୍ଟ ଇୟର୍ସରେ, ଅର୍ଥାତ୍ ମଲାଖି ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ପୁଣି ନୂତନ ନିୟମର ପ୍ରଥମ ପୁସ୍ତକ ମଧ୍ୟରେ ରହିଥିବା 400 ବର୍ଷର ସମୟ ବ୍ୟବଧାନ ମଧ୍ୟରେ ଏହି ସାତ ଗୋଟି ପୁସ୍ତକ ଲେଖାଯାଇଥିଲା। ରୋମାନ କ୍ୟାଥଲିକ୍ ଚର୍ଚ୍ଚ ଏହି ସାତ ଗୋଟି ପୁସ୍ତକକୁ ନିଜ ଧର୍ମଶାସ୍ତ୍ରରେ ଯୋଗ କରିଅଛନ୍ତି। ଏହି ସାତ ଗୋଟି ପୁସ୍ତକ ଗୁଡ଼ିକୁ ପ୍ରୋଟେଷ୍ଟାଣ୍ଟ ବା ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନ ମାନେ ବ୍ୟବହାର କରନ୍ତି ନାହିଁ, କାରଣ ଏସବୁ ଡିଭାଇନଲି ଇନ୍ସପାୟାର୍ଡ ବୁକ୍ସ ନୁହେଁ। ପବିତ୍ର ଆତ୍ମାଙ୍କ ପ୍ରେରଣା ଦ୍ୱାରା ଭବିଷ୍ୟତ ବକ୍ତାମାନଙ୍କ ଜରିଆରେ ଏହିସବୁ ପୁସ୍ତକ ଲେଖାଯାଇ ନାହିଁ। ତେଣୁକରି ଏମାନେ ଏହାର ବ୍ୟବହାର କରନ୍ତି ନାହିଁ। 2 ନମ୍ବର ପ୍ରଭେଦ, authority and sufficiency of the scripture, ଧର୍ମଶାସ୍ତ୍ର ଉପରେ ଅଧିକାର ଓ ଧର୍ମଶାସ୍ତ୍ରର ପର୍ଯ୍ୟାପ୍ତତା। କ୍ୟାଥଲିକ୍ ଚର୍ଚ୍ଚ ନିମନ୍ତେ ମୁଖ୍ୟ ଅଥରିଟି କେବଳ ବାଇବଲ ନୁହେଁ। ସେମାନେ ବାଇବେଲ ସହିତ ଚର୍ଚ୍ଚ ଟ୍ରେଡିସନ୍ସ, ମଣ୍ଡଳୀର ସ୍ଥିରୀକୃତ ପରମ୍ପରା ସବୁକୁ ମଧ୍ୟ ମୁଖ୍ୟ ସ୍ଥାନ ଦିଅନ୍ତି। କେବଳ ବାଇବେଲର 66ଟି ପୁସ୍ତକ ପର୍ଯ୍ୟାପ୍ତ ବୋଲି ସେମାନେ ମାନନ୍ତି ନାହିଁ ଏବଂ ସେମାନଙ୍କର ମୁଖ୍ୟ ଅଧିକାର ପ୍ରାପ୍ତ ବିଶପ ହେଉଛନ୍ତି ପୋପ୍। ପୋପ୍ ଯାହା କହିବେ ତାହା ସତ୍ୟ ବୋଲି ସେମାନେ ମାନନ୍ତି। ପୋପ୍ କେବେ ବି ଭୁଲ କହିବେ ନାହିଁ ବୋଲି ସେମାନେ ବିଶ୍ୱାସ କରନ୍ତି। ତେଣୁକରି କେବଳ ବାଇବେଲର ବାକ୍ୟ ନୁହେଁ, ପୋପ୍ କହୁଥିବା କଥା ସବୁ ଓ ମଣ୍ଡଳୀର କ୍ୟାଥଲିକ୍ ଚର୍ଚ୍ଚର ଯେଉଁ ପରମ୍ପରା ସବୁ ରହିଅଛି, ସେ ସବୁ ମୁଖ୍ୟ ଅଧିକାର ନେଇଥାଏ। ଅତଏବ କ୍ୟାଥଲିକ୍ ଚର୍ଚ୍ଚର ଅଥରିଟି ହେଉଛି Bible plus church plus pope plus traditions। ଅପର ପକ୍ଷରେ ପ୍ରୋଟେଷ୍ଟାଣ୍ଟ ବା ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନ ଦଳମାନଙ୍କ ବିଶ୍ୱାସ ଅନୁସାରେ କେବଳ ବାଇବେଲର ଅଥରିଟି ରହିଅଛି। ବାଇବେଲର 66ଟି ପୁସ୍ତକର ହିଁ କେବଳ ଅଧିକାର ଅଛି ଏବଂ ସେସବୁ ଈଶ୍ୱରଙ୍କ ପ୍ରେରଣା ଦ୍ୱାରା ଲିଖିତ ହୋଇଥିବା ବାକ୍ୟ ସବୁ ଅଟେ ଏବଂ ସେତିକି ହିଁ ଯଥେଷ୍ଟ ଓ ପର୍ଯ୍ୟାପ୍ତ ଅଟେ। ଯେପରି ଦ୍ୱିତୀୟ ତୀମଥି 3 ପର୍ବ 16 ଏବଂ 17 ପଦରେ ଲେଖାଯାଏ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନମାନେ ସୋଲା ସ୍କ୍ରିପ୍ଚରା, ଅର୍ଥାତ୍ ସ୍କ୍ରିପ୍ଚର ଏଲୋନ୍, କେବଳ ଧର୍ମଶାସ୍ତ୍ର ହିଁ, ବାଇବେଲ ହିଁ ଏକମାତ୍ର ଅଧିକାରର ପୁସ୍ତକ ବୋଲି ବିଶ୍ୱାସ କରନ୍ତି ଓ ବାଇବେଲର ବାକ୍ୟ ଅନୁସାରେ ପ୍ରତ୍ୟେକ ବିଷୟ ପାଳନ କରିବା ନିମନ୍ତେ ଶିକ୍ଷା ଦିଅନ୍ତି। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମୁଖ୍ୟ, ମଣ୍ଡଳୀର ମସ୍ତକ, କୌଣସି ମନୁଷ୍ୟର ଅଥରିଟି ନାହିଁ। ବାଇବେଲ ହେଉଛି ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କର ଭିତ୍ତିମୂଳ ସ୍ଥାପନ କରିବା ନିମନ୍ତେ ଏକ ଅଖଣ୍ଡନୀୟ, ନିର୍ଭୁଲ ଓ ପର୍ଯ୍ୟାପ୍ତ ଧର୍ମଶାସ୍ତ୍ର। ତୃତୀୟ ପ୍ରଭେଦ, ପରିତ୍ରାଣ ବା ସାଲଭେସନ୍। ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନ ଓ ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନଙ୍କ ବିଶ୍ୱାସ ଅନୁସାରେ ପରିତ୍ରାଣ କେବଳ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରରେ ବିଶ୍ୱାସ କରିବା ଦ୍ୱାରା ଅନୁଗ୍ରହରେ ମିଳିଥାଏ। କେବଳ ବିଶ୍ୱାସ ଦ୍ୱାରା, ଏହା ନିଜର ଧର୍ମକର୍ମ ଦ୍ୱାରା ନୁହେଁ ବୋଲି ଏହି ଦଳର ଖ୍ରୀଷ୍ଟିଆନମାନେ ବିଶ୍ୱାସ କରିଥାନ୍ତି। ଯେପରି ଏଫିସୀୟ 2 ପର୍ବର 8 ଏବଂ 9 ପଦରେ ଲେଖାଯାଏ, ଆମ୍ଭେମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଅଛୁ। ଏହା ଈଶ୍ୱରଙ୍କ ଦାନ, ଏହା କୌଣସି କ୍ରିୟାକର୍ମରୁ ହୋଇନାହିଁ, ଯେପରି କେହି ଦର୍ପ ନ କରୁ। ହଁ, ପରିତ୍ରାଣ ପରେ ଆମ୍ଭେମାନେ ଉତ୍ତମ କର୍ମ କରିବା ନିମନ୍ତେ ସୃଷ୍ଟ ହୋଇଅଛୁ, ଏକ ନୂତନ ସୃଷ୍ଟି ହୋଇଅଛୁ। କିନ୍ତୁ ପରିତ୍ରାଣ ହାସଲ କରିବା ନିମନ୍ତେ ମନୁଷ୍ୟର ଧର୍ମକର୍ମର ଆବଶ୍ୟକ ନୁହେଁ ବୋଲି ପ୍ରୋଟେଷ୍ଟାଣ୍ଟ ଓ ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନେ ବିଶ୍ୱାସ କରନ୍ତି। ରୋମାନ କ୍ୟାଥଲିକ୍ ଚର୍ଚ୍ଚର ବିଶ୍ୱାସ ମତ ଅନୁସାରେ ପରିତ୍ରାଣ ପାଇବାକୁ ହେଲେ ବିଶ୍ୱାସ ସହ ନିଜର ଧର୍ମକର୍ମ ମଧ୍ୟ ଆବଶ୍ୟକ ପଡ଼ିଥାଏ। କେବଳ ବିଶ୍ୱାସ ଦ୍ୱାରା ପରିତ୍ରାଣ ମିଳିନଥାଏ ବୋଲି ଏହି ଦଳର ଲୋକ କୁହନ୍ତି। ମନୁଷ୍ୟର ପରିତ୍ରାଣ ନିମନ୍ତେ କ୍ୟାଥଲିକ୍ ଚର୍ଚ୍ଚର ପରମ୍ପରା ସବୁ ବି ଆବଶ୍ୟକ ପଡ଼ିଥାଏ। କେବଳ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଯଥେଷ୍ଟ ନୁହେଁ ବୋଲି ଏମାନେ ବିଶ୍ୱାସ କରନ୍ତି। କ୍ୟାଥଲିକ୍ ଚର୍ଚ୍ଚର ଲୋକମାନଙ୍କୁ ସେଭେନ୍ ସାକ୍ରାମେଣ୍ଟସ୍ ବା ସାତ ଗୋଟି ଯେଉଁ ସେମାନଙ୍କର ଧର୍ମକ୍ରିୟା ରହିଅଛି, ସେ ସବୁ ମଧ୍ୟ ପାଳନ କରିବାକୁ ପଡ଼ିବ, ନହେଲେ ପରିତ୍ରାଣ ମିଳିବ ନାହିଁ ବୋଲି କୁହନ୍ତି। ଚତୁର୍ଥ ପ୍ରଭେଦ ମଧ୍ୟସ୍ଥି ବିଷୟରେ, ଅର୍ଥାତ୍ ମନୁଷ୍ୟ ଓ ପରମେଶ୍ୱରଙ୍କ ମଧ୍ୟରେ ମିଡ଼ିଏଟର୍ସ। ବିଶ୍ୱାସୀମାନେ କାହା ଜରିଆରେ ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା କରିବେ? ରୋମାନ କ୍ୟାଥଲିକ୍ ଚର୍ଚ୍ଚର ବିଶ୍ୱାସ ମତ ଅନୁସାରେ ଯଦି କେହି ପାପ ସ୍ୱୀକାର କରିବାକୁ ହେଲେ କିମ୍ବା ପ୍ରାର୍ଥନା କରିବାକୁ ହେଲେ ସେମାନେ ପ୍ରିଷ୍ଟ ବା ଯାଜକମାନଙ୍କ ଜରିଆରେ, ମାତା ମରିୟମଙ୍କ ଜରିଆରେ ଏବଂ ସେଣ୍ଟସ୍, ସାଧୁ, କ୍ୟାଥଲିକ୍ ସାଧୁମାନଙ୍କ ଜରିଆରେ ହିଁ କରିବାକୁ ପଡ଼ିବ ବୋଲି କୁହନ୍ତି। ଈଶ୍ୱରଙ୍କର ଓ ପ୍ରାର୍ଥନାକାରୀ ବ୍ୟକ୍ତି ମଧ୍ୟରେ ମଧ୍ୟସ୍ଥି ହେଉଛନ୍ତି, ମିଡ଼ିଏଟର ମାନେ ହେଉଛନ୍ତି ସେମାନଙ୍କର ଚର୍ଚ୍ଚ ପ୍ରିଷ୍ଟ, ମରିୟମ ଓ କ୍ୟାଥଲିକ୍ ସେଣ୍ଟମାନେ।
ସେମାନଙ୍କ ଥ୍ରୁରୁ, ସେମାନଙ୍କ ଜରିଆରେ ଜଣେ ବ୍ୟକ୍ତି ପ୍ରାର୍ଥନା କରିଥାଏ। କିନ୍ତୁ ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନଙ୍କ ବିଶ୍ୱାସ ମତ ଅନୁସାରେ, ପ୍ରୋଟେଷ୍ଟାଣ୍ଟମାନଙ୍କ ଅନୁସାରେ ବର୍ତ୍ତମାନ ଈଶ୍ୱର ଓ ବିଶ୍ୱାସୀମାନଙ୍କ ମଧ୍ୟରେ ଥିବା ବିଚ୍ଛେଦ ପ୍ରାଚୀର ଭଗ୍ନ ହୋଇଅଛି। ବିଶ୍ୱାସୀମାନେ ସିଧାସଳଖ ଈଶ୍ୱରଙ୍କୁ ପ୍ରାର୍ଥନା କରିପାରିବେ। ସେମାନେ କୌଣସି ମନୁଷ୍ୟ ମାଧ୍ୟମରେ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ବାଇବେଲ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ରାଜକୀୟ ଯାଜକ ବର୍ଗ ବୋଲି ପ୍ରକାଶ କରିଥାଏ ଏବଂ ବାଇବଲ ଅନୁସାରେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥି। ତେଣୁକରି ଯୀଶୁ ଖ୍ରୀଷ୍ଟ କୁହନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ।" ପଞ୍ଚମ ପ୍ରଭେଦ, ପର୍ଗେଟରୀ, ପାପ ଶୋଧନ ସ୍ଥାନ ବା ପାପ ଶୋଧନ ସ୍ଥଳ। କ୍ୟାଥଲିକ୍ ଚର୍ଚ୍ଚର ଶିକ୍ଷା ଅନୁସାରେ ଜଣେ ବିଶ୍ୱାସୀର ଯେତେବେଳେ ମୃତ୍ୟୁ ହୋଇଥାଏ, ସେହି ବ୍ୟକ୍ତି ସ୍ୱର୍ଗକୁ ସିଧା ପ୍ରବେଶ କରି ନଥାଏ। ସେ ବ୍ୟକ୍ତି ଜଣକ ପର୍ଗେଟରୀ ବା ପାପ ଶୋଧନ ସ୍ଥଳକୁ ଯାଇଥାଏ। ଏମାନଙ୍କ ବିଶ୍ୱାସ ଅନୁସାରେ କେବଳ ଯୀଶୁଖ୍ରୀଷ୍ଟଙ୍କ ବଳିଦାନ, ତାଙ୍କର ପ୍ରାୟଶ୍ଚିତ ବଳିଦାନ ମନୁଷ୍ୟମାନଙ୍କ ନିମନ୍ତେ ଯଥେଷ୍ଟ ନାହିଁ। ତେଣୁକରି ସେ ବ୍ୟକ୍ତିର ମୃତ୍ୟୁ ପରେ ସେ ପାପ ଶୋଧନ ସ୍ଥଳ ବା ପର୍ଗେଟରୀକୁ ଯାଇଥାଏ। ସେଠାରେ ତାହାର ପ୍ରାୟଶ୍ଚିତ ହୋଇଥାଏ। ଏହି ପର୍ଗେଟରୀ ଶବ୍ଦର ଅର୍ଥ ହେଉଛି ଶୁଦ୍ଧ ବା ପବିତ୍ର ହେବାର ସ୍ଥାନ, ଏ ପ୍ଲେସ୍ ଅଫ୍ କ୍ଲିନସିଂ। ଅର୍ଥାତ୍ କ୍ୟାଥଲିକମାନଙ୍କ ବିଶ୍ୱାସ ଅନୁସାରେ ଜଣେ ବ୍ୟକ୍ତିର ମୃତ୍ୟୁ ପରେ ମଧ୍ୟ ସେ ଶୁଦ୍ଧିକୃତ ହୋଇଥାଏ। କିନ୍ତୁ ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନ ଏବଂ ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନଙ୍କ ମତରେ ଏବଂ ଯାହା ବାଇବଲରେ ଲେଖାଯାଏ ତଦନୁସାରେ ମନୁଷ୍ୟର ଜନ୍ମ ପରେ ଥରେ ମାତ୍ର ମୃତ୍ୟୁ ଏବଂ ମୃତ୍ୟୁ ପରେ ବିଚାର ନିରୂପିତ ଅଛି। ପର୍ଗେଟରୀ ବା ପାପ ଶୋଧନ ସ୍ଥଳ ବୋଲି ଆଉ କିଛି ସ୍ଥାନ ବିଷୟରେ ବାଇବେଲ କେଉଁଠି ବି ପ୍ରକାଶ କରି ନଥାଏ। ବାଇବେଲ ଅନୁସାରେ ମନୁଷ୍ୟର ମୃତ୍ୟୁ ପରେ ସେ ସ୍ୱର୍ଗକୁ ହେଲେ ଯିବ, ନହେଲେ ନର୍କକୁ ଯିବ। କେବଳ ଏହି ଦୁଇଟି ସ୍ଥାନ, ସ୍ୱର୍ଗ ଓ ନର୍କ ରହିଅଛି ବୋଲି ବାଇବଲ ପ୍ରକାଶ କରେ। ପର୍ଗେଟରୀ ବୋଲି କିଛି ସ୍ଥାନ ବିଷୟରେ ବାଇବଲ ପ୍ରକାଶ କରେ ନାହିଁ ଏବଂ ସେହି ସ୍ଥାନ ମଧ୍ୟ ନାହିଁ। କାରଣ ଯୀଶୁଖ୍ରୀଷ୍ଟ ଜଗତର ମନୁଷ୍ୟମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ଅଟନ୍ତି। ସେ ପାପୀ ମନୁଷ୍ୟମାନଙ୍କର ପରିତ୍ରାଣ ନିମନ୍ତେ ଆବଶ୍ୟକ ରହିଥିବା ସମସ୍ତ କାର୍ଯ୍ୟ କ୍ରୁଶରେ ସମାପନ କରିଅଛନ୍ତି। ଯେକୌଣସି ପାପୀ ମନୁଷ୍ୟ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି, ତାଙ୍କ ସୁସମାଚାରରେ ବିଶ୍ୱାସ କରି ଯେତେବେଳେ ମନ ପରିବର୍ତ୍ତନ କରେ ଓ ଈଶ୍ୱରଙ୍କ ନିକଟକୁ ଫେରେ, ସେ ପରିତ୍ରାଣ ପାଇଥାଏ ଏବଂ ବାଇବେଲ ଅନୁସାରେ ସେ ସିଧାସଳଖ ସ୍ୱର୍ଗକୁ ଯିବ। ସେ କୌଣସି ପର୍ଗେଟରୀ ବା ପାପ ଶୋଧନ ସ୍ଥଳକୁ ଯାଇନଥାଏ। ଅତଏବ ଏହିସବୁ ଥିଲା ରୋମାନ କ୍ୟାଥଲିକ୍ ଚର୍ଚ୍ଚ ଏବଂ ପ୍ରୋଟେଷ୍ଟାଣ୍ଟ ଦଳ ବା ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ରହିଥିବା ପାଞ୍ଚ ଗୋଟି ମୁଖ୍ୟ ପ୍ରଭେଦ। କ୍ୟାଥଲିକ୍ ଚର୍ଚ୍ଚ ଏବଂ ଅନ୍ୟ ଚର୍ଚ୍ଚମାନଙ୍କ ମଧ୍ୟରେ ଏପରି ଆହୁରି ଅନେକ ପ୍ରଭେଦ ରହିଅଛି। ଆଗାମୀ ଦିନମାନଙ୍କରେ ସେସବୁର ଆଲୋଚନା କରିବା। ପ୍ରଭୁ ଆପଣମାନଙ୍କୁ ଏହି ସଂକ୍ଷିପ୍ତ ବିବରଣୀ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।